ଭଞ୍ଜନଗର ୮ମ ଭାରତ ସ୍ବତନ୍ତ୍ର ପୁଲିସ୍ ସଂରକ୍ଷିତ ବାହିନୀ ପକ୍ଷରୁ ତନରଡ଼ା ସ୍ଥିତ ପୋଲିସ ବାଟାଲିୟନ ରିଜର୍ଭ ପଡ଼ିଆଠାରେ ୮୯ତମ ପୁଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାଟାଲିୟନ ଦୁର୍ଗପତି ହୃଷିକେଶ ରଥ ଯୋଗଦେଇ ଅନୁଷ୍ଠିତ ପ୍ୟାରେଡ ଅଭିବାଦନ ଗ୍ରହଣ କରିବା ସହ ପୋଲିସ କାର୍ଯ୍ୟ ଦକ୍ଷତା, ଉପଲବ୍ଧି ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ପୋଲିସ କର୍ମଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସେ ପାଠ କରିଥିଲେ। ପୋଲିସ ବାହିନୀର ଇତିହାସ, କାର୍ଯ୍ୟଶୈଳୀ, ଆଚରଣ ବିଧି ଓ ପରମ୍ପରା ସମ୍ପର୍କରେ କହିଥିଲେ। ଡେପୁଟି କମାଣ୍ଡାଣ୍ଟ ଲଲିତ କୁମାର ବାଗ ପରିଚାଳନା କରିଥିବା ବେଳେ ଏଥିରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରଞ୍ଜିତ ବାର୍ଲା, ହେମନ୍ତ କୁମାର ଦାସ, ସଫାକତ ଖାନ, ସନ୍ତୋଷ ସାହୁ ଉପସ୍ଥିତ ରହିଥିବା ବେଳେ ଏହି ଅବସରରେ ଆୟୋଜିତ ପ୍ୟାରେଡ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମନୋରଞ୍ଜନ ତରାଇ ପ୍ୟାରେଡ ପରିଚାଳନା କରିଥିଲେ। ଏଥିରେ ଚାରିଟି ଦଳରେ 112 ଜଣ ଅଂଶଗ୍ରହଣ କରିଥିଲେ। ଇନ୍ସପେକ୍ଟର ଚିତ୍ତରଞ୍ଜନ ସାହୁ, ଶଙ୍କର ଲାଲ ପ୍ରଧାନ, ଦାଶରଥୀ ସୋରେନ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ କର୍ମକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥିବା ଏସ୍ଆଇ ରବୀନ୍ଦ୍ର ନନ୍ଦ, ଏସ୍ଆଇ ଜଗନ୍ନାଥ ତିୱାରୀ, ଆସେନ କୁମାର ନାୟକ, ପ୍ରଭୁଦତ୍ତ ମଣ୍ଡଳଙ୍କୁ ଆର୍ଥିକ ରାଶି ସହ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାକୁ ଲିଙ୍ଗରାଜ ପ୍ରସାଦ ପାଢ଼ୀ, ପ୍ରହ୍ଲାଦ ରାଉତ, ଲକ୍ଷ୍ମୀନାରାୟଣ ପ୍ରଧାନ, ପ୍ରଶାନ୍ତ ଗୌଡ଼, ଅନିଲ ମୋହିନୀ, ସୁଦାମ ଚନ୍ଦ୍ର ବେହେରା, ଈଶ୍ୱର ଚନ୍ଦ୍ର ଲେଙ୍କା ସହଯୋଗ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।